ଆଜି ହେଲା ପବିତ୍ର ମାର୍ଚ୍ଚ 8 ମହିଳା ଦିବସ। ମହିଳା ଦିବସରେ ଆମର ସବୁ ମହିଳାମାନେ ଏକାଠି ହୋଇକରି ଆମେ ଆଶ୍ବସ୍ତି ଫାଉଣ୍ଡେସନରେ କାମଟା କରୁଛୁ, ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ ଏତିକି କହୁଛି ଯେ ଆନ୍ତର୍ଜାତୀୟ ମହିଳା ଦିବସର ଅର୍ଥ ହେଲା ନୁହେଁ ଯେ ଖାଲି ଗୋଟିଏ ଦିନ ଆମେ ପାଳନ କରିବା, ସବୁଦିନ ଏଇଟାକୁ ହିଁ ଆମେ ମନରେ ରଖିବା। ଯେତେ ମହିଳା ଆଗକୁ ଗଲେ ବି ସେ କେବେ ସୁରକ୍ଷିତ ନୁହେଁ କି ତା ଅଧିକାର ବି ସେ ପାଉନି। ସେଇଟା ମାନେ ବହୁତ ଦୁଃଖର କଥା। ତଥାପି ମୁଁ କହୁଛି, ମାନେ ଇନ୍ଦିରା ଗାନ୍ଧୀ, ଆମର ଇନ୍ଦିରା ଗାନ୍ଧୀ, କଳ୍ପନା ଚାୱଲା, ଏମାନେ ସବୁ ଅଛନ୍ତି, ବହୁତ ବହୁତ ମାନେ ଆଗକୁ ଯିବା ପାଇଁ ମାନେ ସେମାନେ ସବୁ ଆମକୁ ପ୍ରେରଣା ଦେଇଛନ୍ତି। ସେମାନେ ବି ଜଣେ ଜଣେ ମହିଳା ଥିଲେ ନା, କିନ୍ତୁ ସେମାନେ ତ ଆମକୁ ମାର୍ଗଦର୍ଶନ କରିଛନ୍ତି, କିନ୍ତୁ ଆମେ ଜାଣିକିରି ବି ଆମେ ଆଗକୁ ଯାଇପାରୁନି। ତଥାପି କହୁଛି, ଆଜିର ନାରୀ ବହୁତ ଶିକ୍ଷିତ ହେଲେଣି, ବହୁତ ଆଗକୁ ଗଲେଣି। କିଛି କିଛି ଆଗକୁ ଯାଆନ୍ତୁ, ଯାହାଦ୍ୱାରା କି ଆମ ସମାଜର କିଛି ସମ୍ମାନ ଆଉ ଆମ ଅଧିକାର ପାଇଁ ଆମେ ସବୁବେଳେ ଲଢ଼ିବୁ ଆଉ ଆଗକୁ ମଧ୍ୟ ଯିବୁ। ଆମର ପରପିଢ଼ିକି ଆମେ ଏଇ ଉପଦେଶ ଦେବୁ।
ମହିଳା ଦିବସ ଆଜି ନୁହେଁ, ମହିଳା ଦିବସ ସବୁ ବର୍ଷ ମାର୍ଚ୍ଚ ମାସ 8 ତାରିଖରେ ପାଳନ ହୁଏ। ତେଣୁ ମହିଳାମାନଙ୍କୁ ଯେଉଁ ଆଜିକାଲି ସମାଜରେ ନିର୍ଯାତିତ ହେଉଛନ୍ତି, ସେଥିପାଇଁକା ତାକୁ ବିରୋଧ କରିବା ପାଇଁ ଏଇ ଦିବସଟି ପାଳନ କରାଯାଇଛି ଆଉ ମହିଳାମାନଙ୍କୁ ସଚେତନ କରାଯିବା ପାଇଁକା। ବର୍ତ୍ତମାନ ମୋତେ ବହୁତ ଭଲ ଲାଗିଲା, ଏଇ ଅନୁଷ୍ଠାନରେ ଆଜି ଯୋଗ ଦେଇ ଚିଫ୍ ଗେଷ୍ଟ ହିସାବରେ। ମୁଁ ଆଜି ବହୁତ ଇଏ, ଯେକୌଣସି ନାରୀ ଯଦି କୌଣସି ବିପଦରେ ପଡ଼େ, ମୋ ପାଖକୁ ଯାଇ କୋର୍ଟରେ ପହଞ୍ଚେ, ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରିବି। ଏହି ପ୍ରତିଶ୍ରୁତି ମୁଁ ଦେଉଛି। ନିଶ୍ଚୟ ମୋ ପାଖରେ କୋର୍ଟ ପାଖରେ ପହଞ୍ଚିଲେ, ମାନେ ମୋ ପାଖରେ ପହଞ୍ଚିବ, ପହଞ୍ଚିଲା ମାତ୍ରେ ମୁଁ ତାକୁ ଯେକୌଣସି ଉପାୟରେ ତାକୁ ଦରକାର ପଡ଼ିଲେ ପୋଲିସ ଷ୍ଟେସନରେ ଆମେ ତାକୁ ହେଲ୍ପ କରିବୁ ଯେ ଯାଅ, ଏଇଭଳି ଏଫଆଇଆର କର। କୋର୍ଟକୁ କେସ୍ ଆସିଲେ ଆମେ କଣ୍ଡକ୍ଟ କରିବୁ ବା ଅନ୍ୟ କାହାକୁ ଦେଇକରି କଣ୍ଡକ୍ଟ କରିବୁ। ତେଣୁ ସବୁବେଳେ ମହିଳାମାନଙ୍କ ପାଇଁ ମୁଁ ଅଛି।
ଆଜି ଆମର ଆନ୍ତର୍ଜାତିକ ମହିଳା ଦିବସ। ତ ସେଇ ଦିବସରେ ଆମେ ଆଜି ଆମ ଆଶ୍ବସ୍ତି ଫାଉଣ୍ଡେସନ ଟ୍ରଷ୍ଟରେ ସେଲିବ୍ରେଟ୍ କଲୁ। ସେତିକି ନୁହେଁ, ସେଲିବ୍ରେଟଟା ବଡ଼ କଥା ନୁହେଁ। ଆମେ ସମସ୍ତେ ଅନୁଭବ କରିବା ଉଚିତ ଯେ ମହିଳାମାନଙ୍କର ସୁରକ୍ଷା କେମିତି କରାଯାଇପାରିବ, ମହିଳାମାନଙ୍କୁ ସବୁ ପ୍ରକାର ଶିକ୍ଷାର ବ୍ୟବସ୍ଥା କେମିତି କରାଯାଇପାରିବ, ଶିକ୍ଷା ତାଙ୍କ ରାଇଟ୍ସର କେମିତି ସବୁ ପ୍ରକାରର ସୁବିଧା ତାଙ୍କୁ ସୁଯୋଗ ଦିଆଯାଇପାରିବ। ଯଦି ପ୍ରତ୍ୟେକ ମହିଳା ଓ ପୁରୁଷ ଯଦି ସମସ୍ତେ ସଚେତନ ହେବେ, ତେବେ ଦେଶ ବି ଆଗେଇବ ଆଉ ଦେଶ ସାରା ଆମର ବହୁତ ପ୍ରକାର ଅର୍ଥନୈତିକ ବି ବିକଶିତ ହେବ। ତା ପାଇଁ ଆଗ ନିଜେ ସଚେତନ ହେବା ଉଚିତ। ଆଉ ବିଭିନ୍ନ ପ୍ରକାରର ଯେଉଁ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେଉଛନ୍ତି ଆମର ସୁବିଧା ପାଇଁ, ସେ ଗଭର୍ଣ୍ଣମେଣ୍ଟ ତ ଯାହା ନେବେ ନେବେ, ଆମ କନଷ୍ଟିଟ୍ୟୁସନ୍ ଯାହା ଆମକୁ ପ୍ରୋଭାଇଡ଼ କରିଛି, ତା ଛଡ଼ା ମଧ୍ୟ ଆମେ ନିଜେ ନିଜ ପାଇଁ ବି ସୁରକ୍ଷା ଦେବା ଉଚିତ। ଯେତେବେଳେ ସବୁ ପ୍ରକାରର କୋଶ୍ଚିନ୍ ଉଠୁଛି ନାରୀ ପ୍ରତି ଯେ ନାରୀ ସୁରକ୍ଷିତ ନୁହନ୍ତି, ନାରୀ ସବୁ ପ୍ରକାର ଦଳିତ ଅବସ୍ଥାରେ ରହୁଛନ୍ତି, ସେଇ କୋଶ୍ଚିନ୍ ବି ଉଠିବନି ଯଦି ପ୍ରତ୍ୟେକ ନାରୀ ନିଜ ପାଇଁ ଷ୍ଟାଣ୍ଡ ନେବ। ନାରୀ ସହିତ ଆଉ ମଧ୍ୟ ନାରୀ ଆଉ କେହି ବି ଭାବିବେନି ଯେ ମୁଁ ଅବହେଳିତ। କେହି ବି ରାସ୍ତାରେ ଚାଲିଲା ବେଳକୁ ଡରିବେନି ଯେ ମୋ ପଛରେ ଜଣେ କିଏ ଆଟାକ୍ କରିବ କି, କାରଣ ଆମେ ନିଜକୁ ନିଜେ ହିଁ ସେଲ୍ଫ ଡିଫେନ୍ସ କରିପାରିବା, ନିଜେ ହିଁ ଏବୁଲ୍। ଯଦି ଆମେ ଗୋଟେ ଇଣ୍ଡିଆନ୍ ନାରୀ ଯଦି ପାଇଲଟ୍ ଚଢ଼ି ପାରୁଛି, କ'ଣ ପାଇଁ? ସେ ଫିଜିକାଲି ଫିଟ୍, ମେଣ୍ଟାଲି ଫିଟ୍, ସେଥିପାଇଁ ସେ ଯାଇପାରୁଛି। ତ ପ୍ରତ୍ୟେକ ନାରୀଙ୍କୁ ମୁଁ ଆଶ୍ବସ୍ତି ଫାଉଣ୍ଡେସନ ତରଫରୁ କହିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ନାରୀ ଯଦି ସେ ନିଜେ ଭାବିବେ, ନିଜେ ସକ୍ଷମତା ହେଇପାରିବେ, ତ କେହି ବି ଅବହେଳିତ ହେଇପାରିବେ ନାହିଁ। ଆଉ ଗୋଟେ କଥା କହୁଛି ଯେ ଆମ ଆଶ୍ବସ୍ତି ଫାଉଣ୍ଡେସନ ଟ୍ରଷ୍ଟ ସଦାସର୍ବଦା ଆମ ନାରୀଙ୍କ ପାଇଁ ଠିଆ ହେଇଛି। ଆଉ ଯାହା ବି ଯେତେବେଳେ ବି ଯେଉଁ ଅସୁବିଧା ବି ଫେସ୍ କରୁ, ଆମ ନାରୀମାନଙ୍କ ପାଇଁ ହଉ କି ପୁରୁଷମାନଙ୍କ ପାଇଁ ହଉ କି ଆମ ପାଇଁ ତ ଲିଗାଲ ଏଡ୍ ବି ଫ୍ରିରେ ଦିଆଯାଉଛି। ଆମେ ଆଶ୍ବସ୍ତି ଫାଉଣ୍ଡେସନ ଟ୍ରଷ୍ଟ ସବୁବେଳେ ଠିଆ ହେଇଛି, ସବୁବେଳେ ମାନେ ଅଗ୍ରସର ଗତିରେ କରିଛି।
ମହିଳା ଦିବସ ଉପଲକ୍ଷେ ଆମର ଏଇଠି ଅନୁଷ୍ଠାନରେ କିଛି କାର୍ଯ୍ୟକ୍ରମ ଏଇଠି ଅନୁଷ୍ଠିତ ଅଲରେଡ଼ି ହେଇସାରିଛି। ତ ଏଠି ମହିଳା ଦିବସରେ ପ୍ରଥମତଃ ଆମକୁ ଯେଉଁ ନାରୀମାନଙ୍କୁ ଯେଉଁ ଅଧିକାର ବିଷୟରେ କୁହାଯାଉଛି ବା ତାଙ୍କୁ ସଚେତନ କରାଯାଉଛି। ତ ପ୍ରଥମେ ଆମକୁ ପୁରୁଷଙ୍କର ଯଦି ମାନସିକ ଚିନ୍ତାଧାରା କିଛି ପରିବର୍ତ୍ତନ ଆଣିପାରିବା, ତାହେଲେ ପ୍ରତ୍ୟେକ ନାରୀ ଯେଉଁ ନିଷ୍ପେଷିତ ହେଉଛନ୍ତି ବା ଦଳିତ ହେଉଛନ୍ତି, ସେ ସବୁବେଳେ ବଞ୍ଚିତ ହେବେ। ତ ସବୁବେଳେ ତ ପ୍ରଥମତଃ ଅଧିକାର ତ ତାଙ୍କୁ ଦିଆଯିବ, ଶିକ୍ଷାଗତ ଅଧିକାର କୁହାଯାଉ, କନ୍ୟା ଭ୍ରୂଣ ହତ୍ୟା କୁହାଯାଉ, ଯାହା ବି କୁହାଯାଉ, କିନ୍ତୁ ପ୍ରଥମତଃ ମାନସିକ ଚିନ୍ତାଧାରା ପରିବର୍ତ୍ତନ ଆଣିବା ଉଚିତ।
ଶିକ୍ଷାରୁ ବଞ୍ଚିତ କିମ୍ପା କରି ହୋଇ କିବା ଶିକ୍ଷିତ, ସେ ପରା ହୋଇଛି ଚୁଲି ମୁଣ୍ଡକୁ ଜାତ। ଏହା ହିଁ ସାମାଜିକ ବ୍ୟକ୍ତିର ମତ। ଆଜିକୁ 70 ବର୍ଷ ପୁରିଲା ଦିନ, ତଥାପି ପାଇନି ଆମ ଦେଶ ସ୍ୱାଧୀନ। ଚାରି କୋଣରେ କଟୁଛି ନାରୀ ଜୀବନ, ଏହା ଥିଲା କି ଗାନ୍ଧିଜୀଙ୍କର ସପନ? ଭୟରେ ନାରୀଟି କରୁଛି ବିଚରଣ, ଦୁଷ୍କର୍ମକାରୀ କରୁଛି ତାକୁ ଆକ୍ରମଣ, କରିପାରୁନି ନିଜ ଲଜ୍ଜା ନିବାରଣ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.